ଆଜି ପୁଣି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ଗତକାଲି ଯେଉଁଠୁ ଖେଳ ବନ୍ଦ ରହିଥିଲା, ଆଜି ସେଇଠୁ ଆରମ୍ଭ ହେଉଛି ମ୍ୟାଚ୍। ମାଞ୍ଚେଷ୍ଟର ମଇଦାନକୁ ରଣକ୍ଷେତ୍ର ପାଇଁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ଆଜି ପ୍ରଥମେ କିୱି ଦଳ ବାକି ଥିବା ଅବଶିଷ୍ଟ 4 ଓଭରରେ ବ୍ୟାଟିଂ କରିବ। ତାପରେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବ। ମାଞ୍ଚେଷ୍ଟରରେ ବର୍ଷା ଲାଗି ରହିବାରୁ ଗତକାଲି ଖେଳାଯାଇଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଅଧାରେ ସ୍ଥଗିତ ରଖାଯାଇଥିଲା। ଆଜି ବାକିଆ ମ୍ୟାଚ୍ ଖେଳାଯାଉଛି। ଗତକାଲି କିୱି ଟିମ୍ ମ୍ୟାଚ୍ର 47ତମ ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହୋଇଥିଲା। ଏହାପରେ ଅମ୍ପାୟାର ମ୍ୟାଚ୍କୁ ବନ୍ଦ କରିଥିଲେ। ରାତି 10ଟାରେ ବର୍ଷା ଟିକେ କମ୍ ହେବାରୁ ଫିଲ୍ଡରୁ କଭର ହଟାଯାଇଥିଲା। ଅମ୍ପାୟାର ପିଚ୍ର ଅନୁଧ୍ୟାନ କରିଥିଲେ। ହେଲେ ଏହାପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ପଡ଼ିଆକୁ ପୁଣି କଭରରେ ଘୋଡ଼ାଇ ଦିଆଯାଇଥିଲା। ଏଭଳି ସ୍ଥିତିରେ ମ୍ୟାଚ୍ ହେବା ଅସମ୍ଭବ ହେବାରୁ ରାତି 10ଟା 50ରେ ମ୍ୟାଚ୍କୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 46 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଛି।